13 ଡିସେମ୍ବର ପର୍ଯ୍ୟବେକ୍ଷକ ଓଡ଼ିଶା ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ଗାଁ ସାଥୀ ସଂଘ ରାଜରାସ୍ତାରେ। ସୋମବାର ଅପରାହ୍ନରେ ଗାଁ ସାଥୀ ଭୁବନେଶ୍ୱର ରାଜମହଲ ଛକରୁ ଏକ ବିଶାଳ ରାଲିରେ ଆସି ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିଥିଲା। ଏହି ରାଲି ଫଳରେ ଗାଡ଼ି ମଟର ଏକ ଘଣ୍ଟା ପର୍ଯ୍ୟନ୍ତ ଅଟକି ଯାଇଥିଲା। ଗାଁ ସାଥୀଙ୍କ ଦାବି ହେଉଛି, ସରକାର ଗାଁ ସାଥୀକୁ ସ୍ଥାୟୀ ନିଯୁକ୍ତି ଦେବେ ବୋଲି କହି ଦୀର୍ଘ 13 ବର୍ଷ କାଳ ବିତିଗଲା। ଦୀର୍ଘ 13 ବର୍ଷ କାଳ ରାଜ୍ୟ ସରକାର ଗାଁ ସାଥୀ ସଂଘ କର୍ମଚାରୀଙ୍କ ପେଟରେ ନାତ ମାରି ଚାଲିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଏକ ରାଲି ଜରିଆରେ ଗାଁ ସାଥୀ ସଂଘ।
13 ବର୍ଷ ଭୋକିଲା ପେଟର ଦାବି ମୁଖ୍ୟମନ୍ତ୍ରୀ ମାନିଦିଅ। 13 ବର୍ଷ ଭୋକିଲା ପେଟର ଦାବି ସରକାର ତମେ ମାନିଦିଅ।
ସେମାନଙ୍କୁ 2000 ଟଙ୍କା ମଧ୍ୟ ଦେଉନାହାନ୍ତି ରାଜ୍ୟ ସରକାର। ଏଭଳି ଅଭିଯୋଗ ଆଣିଛନ୍ତି ଗାଁ ସାଥୀ ସଂଘ। ଭୁବନେଶ୍ୱରରୁ ସ୍ୱର୍ଣ୍ଣ ପ୍ରଭା ନାୟକଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।